କୁଜଙ୍ଗ ବ୍ଲକ ତଳପଡ଼ା ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଦମୟନ୍ତୀ ଲେଙ୍କାଙ୍କ ମାରାଥନ୍ ପ୍ରଚାର। ଦମୟନ୍ତୀ ସିଉନ୍ଦି ଗ୍ରାମର ସିଉନ୍ଦି ଗାଦି ଗୋସାଇଙ୍କ ଆଶୀର୍ବାଦ ନେଇ ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ପଦଯାତ୍ରା କରି ପଞ୍ଚାୟତର ସବୁ ୱାର୍ଡ ବୁଲି ଭୋଟ ଭିକ୍ଷା କରିଥିଲେ। ପଦଯାତ୍ରାରେ ଦମୟନ୍ତୀଙ୍କୁ ପ୍ରବଳ ମାତ୍ରାରେ ଜନସମର୍ଥନ ମିଳିଥିବାର ଦେଖିବାକୁ ମିଳିଥିଲା। ପଞ୍ଚାୟତବାସୀଙ୍କ ପାଇଁ ଅନେକ ସ୍ୱପ୍ନ ନେଇ ପ୍ରାର୍ଥୀ ହୋଇଥିବା ଦମୟନ୍ତୀ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟାରେ ଆସନ୍ତୁ ଶୁଣିବା। ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ମୁଁ ପୂର୍ବତନ ସରପଞ୍ଚ ବବି ଲେଙ୍କା, ଭଲ ନାଁ ନିହାରଞ୍ଜନ ଲେଙ୍କା। ମୁଁ ବିଗତ ଦିନରେ ତାଳପଡ଼ା ପଞ୍ଚାୟତରେ 7ରୁ 12 ସରପଞ୍ଚ ଥିଲି। ଏଇଟା ମୋ ନିଜ ଜନ୍ମିତ ଗାଁ। ଆମେ ସିନ୍ଧ ଗାଦିକୁ ପ୍ରଥମ ଆଜି ଯେଉଁ ଅଭିଯାନ କରିଛୁ, ଆମର ଶେଷ ପର୍ଯ୍ୟାୟରେ, ଇଲେକ୍ସନ୍ ପ୍ରଚାର ଶେଷ ପର୍ଯ୍ୟାୟ ଆମେ ରାମା ହିସାବରେ ଆସି ତାଳପଡ଼ା ପଞ୍ଚାୟତ ତରଫରୁ ଆମେ ଆମ ଗାଁରୁ ସିନ୍ଧ ଗାଦିକରୁ ଏଠି ଆମେ ଆରମ୍ଭ କରୁଛୁ ଆମର ଶେଷ ପ୍ରଚାର। ଆମର ସମର୍ଥନ ବହୁତ ଅଛି, ବହୁତ ମାତ୍ରାରେ। ମୁଁ ଦେଖୁଛି ଏତେ ଉତ୍ସାହିତ ମୋ ଗାଁକୁ ଆସି, ଅନ୍ୟ ଗାଁରେ ବି ବୁଲିଛି। କାରଣ ବିଗତ ଦିନରେ 10 ବର୍ଷ ପରେ ମୋର ଯେଉଁ ସରପଞ୍ଚ ଦୁଇ ଜଣ ହେଇଥିଲେ, କୌଣସି ପ୍ରକାର ଦୁର୍ନୀତି, ଏତେ ଦୁର୍ନୀତି ସେ କରିଛନ୍ତି, କିନ୍ତୁ କାମ ନାହିଁ। ଯେଉଁ ନବୀନ ବାବୁଙ୍କର ସ୍ୱପ୍ନ ଥିଲା ଗାଁକୁ କାମ, ମାଆକୁ ସମ୍ମାନ, କୌଣସି ପ୍ରକାର ତାଳପଡ଼ା ପଞ୍ଚାୟତ ସେଠି ବଞ୍ଚିତ ହେଇ ରହିଛି।